କର୍କଟ ବିରୋଧୀ ଲଢ଼େଇକୁ ମିଳୁନି ବଳ। ଚାରି ଭାଗରୁ ତିନି ଭାଗ ରୋଗୀ ପାଉନାହାନ୍ତି ରେଡିଓଥେରାପି। ହାରିବ କର୍କଟ, ଜିତିବ ଜୀବନ, କିଛି ଏଭଳି ନାରା ଦେଇ କ୍ୟାନ୍ସର ମୁକ୍ତ ଭାରତର ସ୍ୱପ୍ନ ଦେଖୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ରାଜକୋଷରୁ ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଉଛି। ତୃଣମୂଳ ସ୍ତରରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପହଞ୍ଚାଯାଉଥିବା ଦାବି ମଧ୍ୟ କରାଯାଉଛି। ଏସବୁ ଭିତରେ ଆଇସିଏମ୍ଆର୍ ଅଧ୍ୟୟନରୁ ବାସ୍ତବ ତଥା ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। 58.4% କର୍କଟ ରୋଗୀଙ୍କୁ ରେଡିଓଥେରାପି ଚିକିତ୍ସାର ଆବଶ୍ୟକତା, ପାଉଛନ୍ତି ମାତ୍ର 28.5% ରୋଗୀ। ଅର୍ଥାତ୍ ବହୁ ସଂଖ୍ୟକ କର୍କଟ ରୋଗୀ ଏବେ ବି ଏକ ଅତ୍ୟାବଶ୍ୟକ ଚିକିତ୍ସା ସେବାରୁ ବଞ୍ଚିତ ହେଉଥିବା ଆଇସିଏମ୍ଆର୍ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଦିଆଯାଇଥିବା ତଥ୍ୟରେ ଉଲ୍ଲେଖ କରାଯାଇଛି। ବିଶ୍ୱର ମୋଟ କର୍କଟ ରୋଗୀଙ୍କ ମଧ୍ୟରୁ 7% ଭାରତୀୟ ହୋଇଥିବା ବେଳେ ଚୀନ ଓ ଆମେରିକା ପରେ ଏହା ତୃତୀୟ ସ୍ଥାନରେ ରହିଛି।
ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା ଯୋଉଟା କୁହାଯାଏ, ସେଇଟା କ୍ୟାନ୍ସର ଟ୍ରିଟମେଣ୍ଟରେ ଗୋଟେ ମେଜର ରୋଲ୍ ପ୍ଲେ କରିଥାଏ। ଅଲମୋଷ୍ଟ ସବୁ କ୍ୟାନ୍ସର ପେସେଣ୍ଟଙ୍କ ଭିତରେ 60% of the cancer patient, they need radiotherapy as a treatment protocol. But unfortunately, radiotherapy, they are concentrated in the bigger cities. ବଡ଼ ବଡ଼ ସିଟିରେ ଖାଲି ଅଛି, ଛୋଟ ସିଟିରେ ଫ୍ୟାସିଲିଟି ଆମର ନାହିଁ। ରିଜନ୍ ବିଙ୍ଗ, ମେସିନ୍ ବହୁତ ଏକ୍ସପେନ୍ସିଭ ଆଉ ତା ପାଇଁ ଯୋଉ ଷ୍ଟାଫ୍ସ ଦରକାର, ଯୋଉ ଟ୍ରେଣ୍ଡ ମ୍ୟାନ୍ ପାୱାର ଦରକାର, ଫିଜିସିଷ୍ଟ ହଉ, ରେଡ଼ିଓଥେରାପି ଟେକ୍ନୋଲୋଜିଷ୍ଟ ହଉ, ସେମାନେ ଯାଇକି ଛୋଟ ସିଟିରେ କେହି ଏଷ୍ଟାବ୍ଲିଶ ହେବାକୁ ଚାହୁଁନାହାନ୍ତି, କାହିଁକିନା ଓଡ଼ିଶାରେ ସେ କୋର୍ସ ନାହିଁ। ସୋ ବାହାରେ କରିକି ଆସୁଛନ୍ତି, so they don't want to establish ଛୋଟ ଛୋଟ ସିଟିରେ। ତେଣୁ ବଡ଼ ବଡ଼ ସିଟିରେ, କଟକ, ଭୁବନେଶ୍ୱର ଏଭଳିଆ ଜାଗାରେ କେବଳ ଓଡ଼ିଶାରେ ସେ ଫ୍ୟାସିଲିଟିଟା କନସେନ୍ଟ୍ରେଟ୍ ହେଇକି ଅଛି, ଜବକି କ୍ୟାନ୍ସର ପେସେଣ୍ଟ ଗାଁ ଗହଳି ସବୁ ଜାଗାରେ ଅଛନ୍ତି। ତ ସମସ୍ତେ ଏ ଫ୍ୟାସିଲିଟିଟା ବଡ଼ ବଡ଼ ସିଟିକୁ ଆସିକି ଟାଇମରେ ଆଭେଲ କରିପାରୁନାହାନ୍ତି। ଆଉ ଯୋଉ ଯୋଉ ସେଣ୍ଟରରେ ବି ଅଛି, ସେଠି ଡିଲେ ଟ୍ରିଟମେଣ୍ଟ ଚାଲିଛି, ୱେଟିଂ ପିରିୟଡ଼ ଚାଲିଛି। ଆଉ ପ୍ରାଇଭେଟ ସେଣ୍ଟର ଗୁଡ଼ାକରେ ମେସିନ୍ ଗୁଡ଼ା ଫୁଲ୍ ଲୋଡେଡ୍ ଚାଲିଛି, ଆହୁରି ଏକ୍ସଟ୍ରା ମେସିନ୍ ସବୁ ଆଣୁଛନ୍ତି।
ଅସଜଡ଼ା ସ୍ୱାସ୍ଥ୍ୟ ଭିତ୍ତିଭୂମି, ମେସିନ୍ ଚଳାଇବାକୁ ଟେକ୍ନିସିଆନ୍ ଅଭାବ। ଆଇସିଏମ୍ଆର୍ ଗବେଷଣାରେ ସାମ୍ନାକୁ ଆସିଥିବା ଆଉ ଏକ ଦିଗ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଦେଶର ବିଭିନ୍ନ ମେଡିକାଲରେ ଦୁର୍ବଳ ଭିତ୍ତିଭୂମି କର୍କଟ ବିରୋଧୀ ଲଢ଼େଇକୁ ଧିମା କରୁଛି। କିଛି ମେଡିକାଲରେ ଅତ୍ୟାଧୁନିକ ମେସିନ୍ ଚଳାଇବାକୁ ଲୋକବଳ ନଥିବା ବେଳେ କିଛି ସ୍ଥାନରେ ଆବଶ୍ୟକତା ଅନୁଯାୟୀ ଯନ୍ତ୍ରପାତି ନାହିଁ। ଏନେଇ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଭାରତରେ ରହିଛି 2241 ଟେଲିଥେରାପି ୟୁନିଟ୍। ମେସିନ୍ ଚଳାଇବାକୁ ଲୋକବଳର ଅଭାବ। 4034 ଅଙ୍କୋଲୋଜିଷ୍ଟ ଓ 2241 ମେଡିକାଲ ଫିଜିସିଷ୍ଟ ଆବଶ୍ୟକ। 6723 ଜଣ ରେଡିଏସନ୍ ଥେରାପିଷ୍ଟଙ୍କ ଆବଶ୍ୟକତା। ଦେଶରେ ରହିଛି 794 ମେଗା ଭୋଲ୍ଟେଜ୍ ରେଡିଓଥେରାପି। ଜନସଂଖ୍ୟା ଅନୁଯାୟୀ ଆବଶ୍ୟକ 1450ରୁ 2500 ମେସିନ୍।
ଯେତିକି ଆକ୍ଚୁଆଲି ପେସେଣ୍ଟକୁ ରେଡ଼ିଓଥେରାପି ଦରକାର ଆଜ୍ ଟ୍ରିଟମେଣ୍ଟ ପ୍ରୋଟୋକଲ, ତାର ଅଧା ପେସେଣ୍ଟ ଆକ୍ଚୁଆଲି ଟ୍ରିଟମେଣ୍ଟ ପାଉଛନ୍ତି, ଷ୍ଟାଟିଷ୍ଟିକ୍ସ ଯାହା କହୁଛି। ଆଣ୍ଡ ଫ୍ୟାସିଲିଟି ଯେତିକି ଅଛି, ନମ୍ବର ଅଫ୍ ମେସିନ୍ସ ଡବଲ କରିବାକୁ ପଡ଼ିବ, ମ୍ୟାନ୍ ପାୱାର ଡବଲ କରିବାକୁ ପଡ଼ିବ, ତେବେ ଯାଇକି ଏ ନିଡ୍ଟା ଆମର ଫୁଲଫିଲ୍ ହେବ। ତ ଗଭର୍ଣ୍ଣମେଣ୍ଟକୁ କିଛି ଗୋଟେ ଫ୍ୟାସିଲିଟି ଏଠି ଯୋଗାଡ଼ କରିବାକୁ ପଡ଼ିବ, ଯୋଉଥିରେ ଏଇ ଟ୍ରେଣ୍ଡ ଷ୍ଟାଫ୍ ମାନେ ଯେମିତି ଇଜିଲି ଆଭେଲେବଲ୍ ହେବେ, ଇକ୍ୱିପମେଣ୍ଟ ଯେମିତି ବିନା ଯଦି ଇକ୍ୱିପମେଣ୍ଟ ଲାଗିଗଲେ, that is not enough. ସେଇ ଷ୍ଟାଫ୍ସ ମାନେ ଯଦି ନ ମିଳିବେ, ସେ ମେସିନ୍ ଚଲେଇ ହେବନି। ତେଣୁ ଭିଜନ ନେଇକି ସେସବୁ ପ୍ରପରଲି ପ୍ଲାନ୍ କରିକି ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷ ଗୁଡ଼ାକୁ ଆମକୁ ଆଭଏଡ୍ କରିବାକୁ ପଡ଼ିବ। Otherwise, radiotherapy being a treatment modality, important modality, ବହୁତ ଲୋକ ଏବେ ବି ମିସ୍ କରୁଛନ୍ତି, ମିସ୍ କରୁଥିବେ।
ଆଇସିଏମ୍ଆର୍ ଗବେଷକମାନେ କର୍କଟ ବିରୋଧୀ ଅଭିଯାନରେ ଚିକିତ୍ସା ସମ୍ବଳର ଅଭାବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏସବୁ ବିନା ଲଢ଼େଇ ଅଧୁରା ବୋଲି ମତ ଦେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସରକାରଙ୍କୁ ଏ ଦିଗରେ ଅଧିକ ସତର୍କ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି। Bureau report, Kanak news.